ସେଦିନ ଆଉ କିଛି ନାହିଁ। ସେଦିନ ମୁଁ ପଚାରିଲି ବି ଯେ ଜବ୍ ପାଇଁ କିଛି ମୋତେ ପେ କରିବାକୁ ପଡ଼ିବ କି ନାହିଁ, ସେ ମନା କଲେ। ତା ପରଦିନ 2ଟା ଖଣ୍ଡେ ବେଳେ ଖରାବେଳେ ମୋତେ କଲ୍ କରି କହିଲେ GPS tracker ଗାଡ଼ିର ଖରାପ ହେଇଯାଇଛି, ଆଉ ତୁମ ପର୍ଯ୍ୟନ୍ତ ଯିବାକୁ ହେଲେ ତୁମକୁ ତ GPS tracker ନିହାତି ଦରକାର, ନହେଲେ ତ ସେ ତୁମ ଲୋକେସନରେ ପହଞ୍ଚି ପାରିବେନି, ଆଉ ପଇସା ଦେବା ପାଇଁ। ମୁଁ ସେଇଠୁ କହିଲି GPS tracker ପଇସା ମୁଁ କ'ଣ ପାଇଁ ଦେବି, ସେଇଟା ତ ଆପଣଙ୍କ ଅଫିସରେ ଦେବା କଥା ନା। ନା ଏବେ କିଛି ସେଠୁ ଯୋଗାଯୋଗ କରିହେଉନି, ଯାଇ ହେଉନି, ପଇସାଟା ସେଠିକି ଆସିପାରୁନି, ଆପଣ ଏବେ ଦେବେ ପଇସାଟା, ଯେହେତୁ ଆପଣଙ୍କ ପାଖକୁ ଜିନିଷଟା ଯାଉଛି, ତାପରେ ସେ ଡ୍ରାଇଭର ପହଞ୍ଚିଲା ପରେ ଆପଣଙ୍କୁ କ୍ୟାସ୍ ଦେଇଦେବ।
ବର୍ତ୍ତମାନ ସମୟରେ ଶିକ୍ଷିତ ଯୁବକ ଯୁବତୀମାନଙ୍କର ବଡ଼ ସମସ୍ୟା ହେଉଛି ଜବ୍। ଜବ୍କୁ ନେଇକି ସେମାନେ ଏତେ ୱରିଡ୍ ହେଉଛନ୍ତି ଏବଂ ପରିବାର ଲୋକ ପାଠ ପଢ଼ି ସାରିଲା ପରେ ଘର ବସିଲା ପରେ ମଧ୍ୟ ପଚାରୁଛନ୍ତି କେବେ ଜବ୍ ହେବ, କାହିଁକିନା ତୁମେ ଏତେ ପାଠ ପଢ଼ିଛ। ଆରି ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯେଉଁ ଜବ୍ ପାଇଁ ବର୍ତ୍ତମାନ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାରେ ମଧ୍ୟ ଜବ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସୁଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ପରେ ଯେଉଁମାନେ ତାଙ୍କୁ କଲ୍ କରୁଛନ୍ତି, ଯୋଗାଯୋଗ କରୁଛନ୍ତି, ସେମାନେ ବର୍ତ୍ତମାନ ଠକିବାର ଶିକାର ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି। ତାକୁ ନେଇ ବର୍ତ୍ତମାନ ଅଭିଯୋଗ ହେଇଛି ଏବଂ ଏଭଳି ଜଣ ଅଭିଯୋଗ ଆସି ପହଞ୍ଚି ସାଇବର ସେଲ୍ ଏବଂ ମ୍ୟାଡ଼ାମ୍ ଚାକିରି ନାଁରେ ତାଙ୍କଠୁ ଅଳ୍ପ ଅଳ୍ପ କରି 20,000 ଟଙ୍କା ଠକି ନେଇଛନ୍ତି ଏବଂ ଯେଉଁ କୁହାଯାଉଛି ଚାକିରି ଦେବା ବାବଦରେ ଗୋଟେ ଟଙ୍କା ମଧ୍ୟ ଦେଇନାହାନ୍ତି। ଜାଣିବା ପରେ ସେ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମ୍ୟାଡ଼ାମ୍, ପୁରା ଘଟଣା କ'ଣ ଥିଲା? ଆପଣ କେମିତି ଜବ୍ ପାଇଁ ଆପ୍ଲାଏ କଲେ, ଆପଣ କେଉଁ ଉପାୟରେ, କେତେ ଟଙ୍କା ଆପଣଙ୍କୁ?
ମୁଁ ଫାଷ୍ଟ ୟୁଟ୍ୟୁବରେ ଦେଖିଥିଲି ସେ ଭିଡ଼ିଓଟା, ଅନଲାଇନ୍ ଜବ୍ ପାଇଁ ୱାର୍କ ଫ୍ରମ୍ ହୋମ୍ ଲେଖା ହେଇଥିଲା ସେ ହେଡ଼ିଂରେ। ମୁଁ ଦେଖିଲା ପରେ ପୁରା ଭିଡ଼ିଓଟା ଦେଖିସାରିଲି। ତାପରେ ସେ ସ୍କ୍ରିନ୍ ଉପରେ ଗୋଟେ କଣ୍ଟାକ୍ଟ ନମ୍ବର ଆସୁଥିଲା, ମୁଁ ସେ ନମ୍ବରକୁ କଣ୍ଟାକ୍ଟ କଲି। ଯେତେବେଳେ ସେ ୱେଟିଂ ଦେଖେଇଲା, ତାପରେ ହ୍ୱାଟ୍ସଆପ୍ରେ ହାଏ ପଠେଇଲି। ସିଏ ସେଇଠୁ ଅଡ଼ିଓ କଲ୍ ମୋତେ ହ୍ୱାଟ୍ସଆପ୍ରେ କଲା, ଅଡ଼ିଓ କଲ୍ କଲା, ସେଇଠୁ ମୋତେ କହିଲା ମୁଁ ଡିଟେଲ୍ ଜବ୍ର ଡିଟେଲଟା ତୁମକୁ ପଠେଇ ଦେଉଛି। ସେ ସେଇଠୁ ମୋତେ କିଛିଟା ଫଟୋ ଆଉ ଅଡ଼ିଓଟା ପଠେଇଲା, ପୁରା ଜବ୍ ଡିଟେଲ୍ ବୁଝେଇକିରି। ତାପରେ ମୋତେ ସେ ମାଗିଲା କିଛି ତୁମର ଆଇଡେଣ୍ଟିଟି ଦିଅ, ଯେଉଁଟାକି ମୁଁ ଜବ୍ କାର୍ଡ଼ ବନେଇବି, ଆଉ 620 rupees job card ବନେଇବାର ପଇସାଟା। ଆଉ ସେ 620 ବି ସେ କହିଲା ତୁମକୁ ରିଟର୍ଣ୍ଣ ମିଳିଯିବ କାଲି ଯେତେବେଳେ ଡ୍ରାଇଭର ଯିବ ତୁମ ପାଖକୁ। ତ ମୁଁ
ମ୍ୟାଡ଼ାମ୍, ପୁରା ଘଟଣା କ'ଣ ଥିଲା ଯେ କ'ଣ ଜବ୍ ପାଇଁ ଆପଣ ଆପ୍ଲାଏ କରିଥିଲେ ଏବଂ ସେମାନେ କ'ଣ ଜବ୍ ବୋଲି କହିଥିଲେ, ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେ କ'ଣ ଏମିତି ଆପଣ କରିଥାନ୍ତେ ଯେଉଁଥିପାଇଁ ସେମାନେ ୱାର୍କ ଫ୍ରମ୍ ହୋମ୍ ବୋଲି କହିଥିଲେ?
ନା କିଛି ମୋ ପାଇଁ ଦେଖୁନଥିଲି, ଆକ୍ଚୁଆଲି ଗୋଟେ ହାଉସ୍ ୱାଇଫ୍ ପାଇଁ ଦେଖୁଥିଲି। ସେ ପ୍ୟାକିଂ କରିଥାନ୍ତା ପେନ୍ ପେନସିଲ୍ ବଗେରା, ସେ ଯାହା ବି ଦେଇଥାନ୍ତେ ସେଇଟାକୁ ସେ ପ୍ୟାକ୍ କରିଥାନ୍ତା। ମୁଁ ତା ପାଇଁ ଦେଖୁଥିଲି। ସେଇଠୁ ମୁଁ ଏମିତି ପଠେଇଲି, ସେ ସେଇଠୁ ସେ ବି କହିଲା ଯେଉଁ ପେନ୍ ଆସିବ, କିଛି ବି ଆସିପାରେ, ପେନ୍ ଆସିପାରେ, ପେନସିଲ୍ ଆସିପାରେ, ସେମିତି କିଛି ନାହିଁ, ଯେଉଁଟା ବି ଆସିବ ଆପଣ ପ୍ୟାକ୍ କରିବେ। ଆଉ 7 ଦିନ ଟାଇମ୍ ଦେଇଥିଲା, 7 ଦିନ ଭିତରେ ପ୍ୟାକ୍ କଲା ପରେ ସେ ପୁଣି ଯେଉଁ ଡ୍ରାଇଭର ଦେଇକି ଯାଇଥିବ ସେ ଡ୍ରାଇଭର ଆସିକି ନେଇକି ଯିବ, ଆଉ 7 ଦିନର ପଇସା ସେ ଆସିକି ଦେଇଦେବ। ଏମିତି ମନ୍ଥ ୱାଇଜ୍ ବି ପଇସା ନୁହଁ, 7 ଦିନରେ ଦେବ ପଇସା। ତ କଣ୍ଟାକ୍ଟ କଲା ପରେ ସେ ଏଇଭଳିଆ ମାଗିଲା ଆଇଡେଣ୍ଟିଟି, ମୁଁ ପଠେଇଲି ଫଟୋ, ଯେମିତି ସେ ଜବ୍ କାର୍ଡ଼ ବି ବନେଇକି ମୋତେ ଫଟୋଟା ପଠେଇଲା ତା'ର
ଆଇଡେଣ୍ଟି ହିସାବରେ କ'ଣ କ'ଣ ଦେଇଥିଲେ ତାଙ୍କୁ?
ଫଟୋ ଆଉ ଆଧାର କାର୍ଡ଼ର ଫଟୋ, ଏତିକି।
ଆଉ କ'ଣ? ମ୍ୟାଡ଼ାମ୍, କେତେ ଟଙ୍କା ପ୍ରଥମେ ନେଲେ? 620 ଟଙ୍କା। ତାପରେ କେଉଁ ଉପାୟରେ ଆପଣ କହୁଛନ୍ତି 20,000 ଟଙ୍କା ଠକିଛନ୍ତି ବି, ତାପରେ କେଉଁ ଉପାୟରେ, କାହିଁକି, କେତେ ଟଙ୍କା, କ'ଣ କହିକି ଟଙ୍କା ମାଗିଥିଲେ?
ସେଦିନ ଆଉ କିଛି ନାହିଁ। ସେଦିନ ମୁଁ ପଚାରିଲି ବି ଯେ ଜବ୍ ପାଇଁ କିଛି ମୋତେ ପେ କରିବାକୁ ପଡ଼ିବ କି ନାହିଁ, ସେ ମନା କଲେ। ତା ପରଦିନ 2ଟା ଖଣ୍ଡେ ବେଳେ ଖରାବେଳେ ମୋତେ କଲ୍ କରି କହିଲେ GPS tracker ଗାଡ଼ିର ଖରାପ ହେଇଯାଇଛି, ଆଉ ତୁମ ପର୍ଯ୍ୟନ୍ତ ଯିବାକୁ ହେଲେ ତୁମକୁ ତ GPS tracker ନିହାତି ଦରକାର, ନହେଲେ ତ ସେ ତୁମ ଲୋକେସନରେ ପହଞ୍ଚି ପାରିବେନି, ଆଉ ପଇସା ଦେବା ପାଇଁ। ମୁଁ ସେଇଠୁ କହିଲି GPS tracker ପଇସା ମୁଁ କ'ଣ ପାଇଁ ଦେବି, ସେଇଟା ତ ଆପଣଙ୍କ ଅଫିସରେ ଦେବା କଥା ନା। ନା ଏବେ କିଛି ସେଠୁ ଯୋଗାଯୋଗ କରିହେଉନି, ଯାଇ ହେଉନି, ପଇସାଟା ସେଠିକି ଆସିପାରୁନି, ଆପଣ ଏବେ ଦେବେ ପଇସାଟା, ଯେହେତୁ ଆପଣଙ୍କ ପାଖକୁ ଜିନିଷଟା ଯାଉଛି, ତାପରେ ସେ ଡ୍ରାଇଭର ପହଞ୍ଚିଲା ପରେ ଆପଣଙ୍କୁ କ୍ୟାସ୍ ଦେଇଦେବ। ମୁଁ ସେଇଠୁ 2150 ଟଙ୍କା ପଠେଇଲି। ତା ସେ ମୋତେ କହିଲେ 2100 ପ୍ଲସ୍ 50, ମୁଁ 2150 ଏକାଥରେ ପଠେଇଦେଲି। ସେ ସେଇଠୁ ମୋତେ ପୁଣି କଲ୍ କରିକି କହିଲେ ନାଇଁ 2100 ତାପରେ 50, ଏମିତି ଏକାଠି ନୁହେଁ। ମୁଁ ପୁଣି ଆଉଥରେ 2100 ଥରେ 50 ଥରେ ପଠେଇଲି। ତା କିଛି ସମୟ ପରେ ପୁଣି କଲ୍ କରି କହିଲେ କ'ଣ GPS something ପାଇଁ ବି କିଛି ପଇସା ଦେବାକୁ ପଡ଼ିବ। ତ 3499 ଟଙ୍କା ସେଇଠୁ ତାକୁ ପଠେଇଲି ସେଇଟା ବି। ତାପରେ ଯେତେବେଳେ ସେ ପୁଣି ମୋତେ କଲ୍ କରିକି କହିଲେ କେଉଁ ପଇସା, ଆଉ ଗୋଟେ କେଉଁ ପଇସା ବୋଲି, ମୁଁ ସେଇଠୁ GST ପାଇଁ ହିଁ 3499 ପଠେଇଥିଲି।
GST କିଛି କହିଥିଲେ କି ନା? ଆଉ କ'ଣ ପାଇଁ ମାଗିଥିଲେ ପଇସା?
ଆଉ ଗୋଟେ ସେମିତି କ'ଣ କହିକି ମାଗିଲେ, କହିଲେ ଆଉ ଆମେ ଦେଢ଼ ଘଣ୍ଟାରେ ପହଞ୍ଚିଲା ଭଳିଆ ରାସ୍ତାରେ ଅଛୁ, ଗୋଟେ ଜାଗା ନାଁ ବି କହିଲେ। ସେ ଜାଗାଟା ବି ମୁଁ ଗୁଗଲରେ ସର୍ଚ୍ଚ କଲି, ସେ ବି ସେଇ ପାଖାପାଖି ହିଁ ଦେଖାଉଥିଲା, ଦେଢ଼ ଘଣ୍ଟା 2 ଘଣ୍ଟାର ସମଥିଙ୍ଗ ଦେଖାଉଥିଲା ରାସ୍ତା। ମୁଁ ସେଇଠୁ ତାପରେ ତାଙ୍କୁ କହିଲି କି ନାଇଁ ଆଉ ପଇସା ତ ନାହିଁ ମୋ ପାଖରେ। ମୁଁ ନା କେମିତି ବି କ'ଣ କରିକି କିଛି ସମୟ ପାଇଁ ଆପଣ ଯୋଗାଡ଼ କରନ୍ତୁ, ତାପରେ ତ ଡ୍ରାଇଭର ଯାଇକି ଆପଣଙ୍କୁ ଦେଇଦେବ, ଆପଣ ଯାହାଠୁ ବି ଆଣିଥିବେ ତାକୁ ଦେଇପାରିବେ। ମୁଁ କହିଲି ନାଇଁ, ଆଉ ବିଲକୁଲ ପଇସା ନାହିଁ। ତାଙ୍କୁ ଏମିତି ମନା କଲା ପରେ ବି ସେ କହିଲେ ନାଇଁ, ଏତିକି ସମୟ, ସେ ମାନେ ଫଟାକ ସେ କଲ୍ ହିଁ କାଟି ଦିଅନ୍ତି, ଏତିକି ଟାଇମ୍ ଅଛି, ଆରି ଭିତରେ ଦେବେ, ନହେଲେ ପୁଣି ବାଉନ୍ସ ହେଇଯିବ, ମାନେ ଆଉ ଥରେ ଦେବାକୁ ପଡ଼ିବ। ଏମିତି କହିକି 6000 ସମଥିଙ୍ଗ ଦେଇଥିଲି, 6150 ନା କ'ଣ।
ପୁଣି କେତେ ଟଙ୍କା ଦେଲେ ତାପରେ? ଦେଲେ ତା ବାଦ
ତାପରେ ସେ କହିଲେ ଟାଇମ୍ ଆଉଟ୍ ହେଇଗଲାଣି। ମୁଁ ଯେତେବେଳେ 6150ଟା ଫାଷ୍ଟ ଯେଉଁ ପଠେଇଲି, ସେଇଟା ଟାଇମ୍ ଆଉଟ୍ ହେଇଗଲାଣି, ମୁଁ ଯେତିକି ଟାଇମ୍ ପର୍ଯ୍ୟନ୍ତ ହୋଲ୍ଡ କରିଥିଲି ସେଇଟା ଟାଇମ୍ ଆଉଟ୍ ହେଇଗଲାଣି, ଆପଣ ପୁଣି ପଠାନ୍ତୁ।
ପୁଣି ଆପଣ ପଠେଇଲେ?
ପୁଣି ପଠେଇଲି, ସେଇ ଆମାଉଣ୍ଟଟା ଆଉ ଥରେ ପଠେଇବାକୁ କହିଲେ।
କେତେ ଟଙ୍କା ପୁଣି ଦେଲେ?
ତାପରେ ଯେତେବେଳେ ପୁଣି କଲ୍ କରି କହିଲେ କ୍ଲିୟରାନ୍ସ ପଇସାଟା, ତାପରେ ମୁଁ ଆଉ ପଠେଇଲିନି, ମୁଁ ଆସିକି ସାଇବରରେ ସେଇଠୁ କମ୍ପ୍ଲେନ୍ କଲି।
ମ୍ୟାଡ଼ାମ୍, ଏତେ ସବୁ ଭିତରେ ଆପଣ ଜଣେ ଶିକ୍ଷିତ ଯୁବତୀ, ଯେ ଏତେ ସବୁ ଭିତରେ ଆପଣଙ୍କୁ ଟିକେ ସନ୍ଦେହ ହେଲାଣି ଯେ ସେମାନେ ଜବ୍ ନାଁରେ ଫ୍ରଡ଼୍ କରୁଛନ୍ତି, ଆପଣଙ୍କୁ ଠକୁଛନ୍ତି? 620ରୁ ଆସି 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲା, ଆପଣଙ୍କୁ ଟିକେ ବି ସନ୍ଦେହ ହେଲାଣି ପ୍ରଥମେ?
ଡାଉଟ୍ ହେଲା ମଝିରେ ଦୁଇଥର ଯେଉଁ ପଠେଇଲା ପରେ 2150, ଫାଷ୍ଟ ଡାଉଟ୍ ହେଲା ଯେତେବେଳେ 2150 ପଠେଇଲି, ତାପରେ 2100 ପୁଣି 50 ଯେଉଁ ପଠେଇବାର କିଛି ତ ସେମିତି ମିନିଂ ନାହିଁ। 2150 ଯାହା ପଠେଇବା ଯାହା, 2100 ଥରେ ପଠେଇ ପୁଣି 50 ପଠେଇବା ତ ସେଇଆ ଥିଲା। ତ ଡାଉଟ୍ ହେଲା, ଫିର୍ ବି ତାପରେ ପୁଣି ପଠେଇଲି ଯେଉଁ 3499 ଟଙ୍କା। ତାପରେ ଯେତେବେଳେ ସେ ପୁଣି ମାଗିଲେ ମୋତେ ଡାଉଟ୍ ହେଲା, ହେଲେ ମୋତେ ଲାଗିଲା ଏତିକି ତ ପଠେଇ ସାରିଲେଣି, ମେ ବି ଯଦି ସେ ଠିକ୍ ଥିବ ଆଉ ମୁଁ ପଠଉନଥିବି ଆଉ ପଇସା, ଯଦି ଟୋଟାଲ୍ ଏତିକ ବି ଯିବ, ତ ଏଇ ଚକ୍କରରେ ପଳେଇଲା 20,000।
ନା, ଗୋଟେ କଥା ହେଉଛି 20,000 ଟଙ୍କାଟା ସଂଗ୍ରହ କରିବାଟା ବହୁତ କଷ୍ଟ ଆପଣଙ୍କ ପାଇଁ, ଯେହେତୁ ଆପଣ ଶିକ୍ଷିତ ଯୁବତୀ, ଏଠି ରହିକି ପଢ଼ାପଢ଼ି କରୁଥିଲେ, ଚାକିରିର ସନ୍ଧାନରେ ଥିଲେ। ଯେ ଟଙ୍କା ପରେ ଘର ପରିବାର ଲୋକ ଜାଣିଲେଣି ଯେ ଟଙ୍କା କେଉଁଠୁ ଆସିଲା ବର୍ତ୍ତମାନ, କାହିଁକିନା ଟଙ୍କାର ମୂଲ୍ୟ ବହୁତ କିଛି। ଆପଣ ଏବେ କାନ୍ଦୁଛନ୍ତି ବାପା କ'ଣ କହିବେ? ବାପା ମା କ'ଣ?
ବାପାଙ୍କୁ କହିନି ଏ 20,000 କଥା ମୁଁ ଦେଇଛି ଏମିତି ଫ୍ରଡ଼୍ରେ ବୋଲି, ବୋଉକୁ କହିଛି, ବାପାଙ୍କୁ କହିଲିନି। ଏମିତିରେ ତାଙ୍କର ବ୍ଲଡ଼ ପ୍ରେସର୍ ଅଛି, ହାଇ BP ଅଛି, ତ
ଟଙ୍କାଟା କେମିତି ରିକଭରି ହେବ? ଯେଉଁ 20,000 ଟଙ୍କା ନିଡ଼ି ଥିବ, ଘରେ କିଏ ଦେଇଥିବେ, ଆପଣ ତାକୁ ଏ ଲାଇନ୍ରେ ଦେଇଦେଇଛନ୍ତି, ବର୍ତ୍ତମାନ ଟଙ୍କାଟା ଆପଣଙ୍କ ପାଖରେ ନାହିଁ, କ'ଣ କହିବେ?
ସେଇଥିପାଇଁ ତ ଲାଗିଛି ରିକଭରି ହେଇଗଲେ ମୁଁ ସେ ପଇସାଟା ଦେଇପାରିବି ବୋଲି ତାଙ୍କୁ। ସେଇଥିପାଇଁ ତ ଡେଲି ଆସୁଛି ପୋଲିସ୍ ଷ୍ଟେସନ୍, ହେଲେ ସେ HDFC bank କିଛି ପଠେଇନି ସେମିତି ଡିଟେଲ୍। ତ ସେ ପଇସାଟା ରିକଭରି ଯଦି ହେଇଯିବ ମୋତେ ଇଜି ହେବ ସେ ସମସ୍ତଙ୍କୁ ପଇସାଟା ଦେବା ପାଇଁ ଯାହାଠୁ ଯାହାଠୁ ମୁଁ ଆଣିଛି।
ମ୍ୟାଡ଼ାମ୍, ଏଇଭଳି ଆପଣଙ୍କ ଭଳି ଅନେକ ଯେଉଁ ଚାକିରି ଆଶାୟୀ ରହିଛନ୍ତି, ଜବ୍ ପଛରେ ପଡ଼ିଛନ୍ତି, ସେମାନେ ଏମିତି ଠକାମିର ଶିକାର ହେଉଛନ୍ତି, ତାଙ୍କୁ କ'ଣ କହିବେ, ମେସେଜ୍ କ'ଣ ଦେବେ?
ଟୋଟାଲି ୟୁଟ୍ୟୁବ୍ ଫେସବୁକ୍ କିଛି ଦେଖିକି ଏଗୁଡ଼ା ଜବ୍ କରିବା କିଛି ଆବଶ୍ୟକତା ନାହିଁ। ନିଜର ଟ୍ୟାଲେଣ୍ଟ ଥିବ ତ ଡାଇରେକ୍ଟ ଯାଇକି ଫର୍ମ ପକେଇକିରି ଜବ୍ କରିପାରିବ। ଏସବୁ ପୁରା ଫ୍ରଡ଼୍, କିଛି ଏସବୁରେ ଜବ୍ ମିଳିବାର ହିଁ ନାହିଁ।
ଯେ ଆପଣ ଆଙ୍ଗୁଳି ଦେଇଛନ୍ତି ଯେ ସାଇବର ଥାନା ଆଉ ଯେଉଁ ପୋଲିସ କ'ଣ କହିବେ? ଯେ କଥା ହେଉଛି ଯେ ଏସବୁ ରାକେଟ୍ ପଛରେ ଓଡ଼ିଶାର ଯୁବକମାନଙ୍କ ହାତ ରହୁଛି କି ଯେଉଁ ଫ୍ରଡ଼୍ ପଛରେ? କାହିଁକିନା ଯେଉଁ ଆପଣ ଲୋକେସନ୍ କଥା କହୁଛନ୍ତି, ଏଇ ପାଖ ଲୋକେସନ୍, ଯେ ଏତେ ସବୁ ଭିତରେ ପାଖାପାଖି ଲୋକାଲ ଓଡ଼ିଶା ଭିତର ଲୋକଙ୍କର ହାତ ରହୁଛି ଯେ ଏମାନେ ଏଇ ନେଟୱାର୍କ ଚଲେଇଛନ୍ତି।
ହଁ, ଓଡ଼ିଶା ଭିତରେ ନିହାତି ଥିବେ, ବାହାରୁ ପୁରା କିଏ ଜଣକୁ ଏମିତି ଟ୍ରାକ୍ କରିପାରିବନି। ଓଡ଼ିଶା ଭିତରେ ନିହାତି ତା ସହିତ ଲିଙ୍କ ଥିବେ, ମେ ବି ମେନ୍ ବ୍ରାଞ୍ଚଟା ଆଉ କେଉଁଠି ଥିବ ଓଡ଼ିଶା ବାହାରେ, କିନ୍ତୁ ତାଙ୍କ ଲୋକ ଥିବେ ଓଡ଼ିଶାରେ, ଏଇଟା ସିଓର।
ମ୍ୟାଡ଼ାମ୍, ଭରସା କରିକି ଫସିଗଲେ।
ହୁଁ, ନିହାତି। ସୋସିଆଲ ମିଡ଼ିଆରୁ କିଛି ଚାକିରି ମିଳିବନି। ଏ ଯେଉଁ ଅନଲାଇନ୍ ୱାର୍କ ଫ୍ରମ୍ ହୋମ୍ ସେସବୁ କିଛି ବି ନୁହେଁ, ଏଗୁଡ଼ା ସବୁ ଫ୍ରଡ଼୍। ହଁ, ଏମିତି ଡାଇରେକ୍ଟ ଯାଇ ଜବ୍ ପାଇଁ ପକେଇଲ, ସେମାନେ ଡାଇରେକ୍ଟ କହିଲେ କି ଅନଲାଇନ୍ ଏ ଯେଉଁ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ, ହଁ ସେଇଟା ହେଇପାରିବ। ସେମାନେ ତୁମକୁ ୱାର୍କ ଫ୍ରମ୍ ହୋମ୍ କରିଲେ ସେଇଟା ହେଇପାରିବ, ବଟ୍ ଏଇ ଅନଲାଇନ୍ ଜମା ନୁହେଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମ୍ୟାଡ଼ାମଙ୍କୁ 20,000 ଟଙ୍କା ଯାଇଛି ଏବଂ ସେ ଏବେ ସାଇବର ସେଲ୍ର ଦ୍ୱାରସ୍ଥ ହେଇଛନ୍ତି। କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ରହିଛି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁମାନେ ବି ଜବ୍ ପାଇଁ ଚାହୁଁଛନ୍ତି, ସୋସିଆଲ ମିଡ଼ିଆକୁ ଭରସା କରନ୍ତୁନି, ବିଶ୍ୱାସ କରନ୍ତୁନି, ଯେ କାହିଁକି ନା ଆପଣ ବି ଏଇଭଳି ମ୍ୟାଡ଼ାମଙ୍କ ଭଳି ଠକାମିର ଶିକାର ହେଇପାରନ୍ତି। ଏବଂ ବଡ଼ କଥା ହେଉଛି ଏ ଦିଗରେ ପୋଲିସ ଏବଂ ସାଇବର ଥାନା ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ବି ଏସବୁ ଘଟଣାରେ ଘଟୁଛି ତାଙ୍କ ସହ, ତାଙ୍କ ଉପରେ ସଠିକ୍ ନ୍ୟାୟ ଦେବାର ଆବଶ୍ୟକତା ରହିଛି ଏବଂ ସଚେତନମୂଳକ କାର୍ଯ୍ୟକ୍ରମ କରିବାର ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।